ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ସକାଳର ବ୍ରେକଫାଷ୍ଟରେ ଖାଇବା ପାଇଁ ଅମୃତଭଣ୍ଡାର ଗରମା ଗରମ ପରଟା ତିଆରି କରିକି ଦେଖେଇବି। ଦେହ ପାଇଁ ତ ଏଇଟା ହେଲ୍ଦି ହେଇଥାଏ, ଆଉ ତା ଛଡ଼ା ଖାଇବାକୁ ମଧ୍ୟ ଏହି ପରଟା ବହୁତ ବଢ଼ିଆ ଲାଗିଥାଏ। ତ ଭିଡ଼ିଓଟିକୁ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପି ନିଶ୍ଚୟ ପସନ୍ଦ ଆସିବ। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଅମୃତଭଣ୍ଡାର ପରଟା କରିବା ପାଇଁ ମୁଁ ଏଠାରେ ପ୍ରଥମେ ଗୋଟେ ଅମୃତଭଣ୍ଡା ନେଇକି ତାକୁ ପାଣିରେ ଭଲ ଭାବରେ ଧୋଇ ସାରିଲା ପରେ ଦେଖନ୍ତୁ, ତାକୁ ମୁଁ ଏହିପରି ଦୁଇ ଫାଳ କରିଦେଇଛି। ଆଉ ତାପରେ ଏବେ ଆମେ କ'ଣ କରିବା ନା, ୟାର ଚୋପା ଚାଞ୍ଚି ଦେଇକି ଦେଖନ୍ତୁ ଏହିପରି ଭାବରେ ଗ୍ରେଟ୍ କରିଦେବା। ପୁରା ଅମୃତଭଣ୍ଡାକୁ ଗ୍ରେଟ୍ କରିନି, ପାଖାପାଖି ଗୋଟେ କପ୍ କରିଛି। ତ ଏମିତି ଗ୍ରେଟ୍ କରିସାରିଲା ପରେ ଏବେ ଗୋଟେ ବଡ଼ ପାତ୍ର ନେଇକି ସେଥିରେ ପ୍ରଥମେ ମୁଁ ଦେଉଛି 2 କପ୍ ଅଟା। ଅଟା ଦେଇସାରି ମୁଁ ଯେଉଁ ଅମୃତଭଣ୍ଡାକୁ ଗ୍ରେଟ୍ କରିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ତାପରେ କଟା ହୋଇଥିବା ଗୋଟେ ପିଆଜ ପକାଇବା। କଟା ହୋଇଥିବା କିଛି ଫ୍ରେଶ୍ ଧନିଆ ପତ୍ର ପକାଉଛି। ଭଲ ବାସ୍ନା ଆସିବା ପାଇଁ ଆଉ ହଜମ ହେବା ପାଇଁ ମୁଁ ଏଥିରେ ପକାଉଛି ଜିରା ହାଫ୍ ଚାମଚ ଆଉ ଜୁଆଣି 1/3 ଚାମଚ। ଏବେ ଏଥିରେ ଗୋଟେ ଚାମଚ କଟା ହୋଇଥିବା କଞ୍ଚା ଲଙ୍କା ପକାଇବା, ସ୍ୱାଦ ଅନୁସାରେ ଲୁଣ, ଜିରା ଧନିଆ ପାଉଡ଼ର ହାଫ୍ ଚାମଚ ପକାଇବି। ଆଉ ଶେଷରେ ଏଥିରେ 2 ଚାମଚ ରିଫାଇନ୍ ତେଲ ପକାଇକି ଏସବୁକୁ ପ୍ରଥମେ ଭଲ ଭାବରେ ମିଶାଇଦେବି। ଦର୍ଶକ ବନ୍ଧୁ, ଅମୃତଭଣ୍ଡାରୁ ତ ବହୁତ ପାଣି ବାହାରିଥାଏ, ସେଇଥିପାଇଁ ପ୍ରଥମେ ୟାକୁ କିଛି ସମୟ ମୁଁ ଏହିପରି ଭାବରେ ହିଁ ଚକଟିବି। ଆଉ ଯେତେବେଳେ ଅମୃତଭଣ୍ଡାରୁ ସବୁ ପାଣି ବାହାରିଯିବ, ସେତେବେଳେ ଯାଇକି ଏଥିରେ ଅଳ୍ପ ଅଳ୍ପ ପାଣି ପକାଇକି ଯେମିତି ଆମେ ରୁଟି କରିବା ପାଇଁ ଅଟା ଚକଟୁଛେ, ଠିକ୍ ସେହିପରି ଭାବରେ ୟାକୁ ଚକଟିବା। ଆଉ ଯଦି ଏମିତି ନ କରି ପ୍ରଥମରୁ ହିଁ ଏଥିରେ ପାଣି ପକାଇକି ଚକଟିବା, ତାହେଲେ ଅମୃତଭଣ୍ଡାରୁ ପାଣି ବାହାରିକି ଏଇଟା ପୁରା ପାଣିଆ ହେଇଯିବ ଆଉ ଡୋଟା ଆମର ଠିକ୍ ଭାବରେ ରେଡ଼ି ହେଇପାରିବନି। ସେଇଥିପାଇଁ ଅଳ୍ପ ଅଳ୍ପ ପାଣି ପକାଇକି ଡୋକୁ ରେଡ଼ି କରିବା। ବର୍ତ୍ତମାନ ତ ଏଇଟା ହେଇଗଲା, ତାହେଲେ ଏବେ ୟାକୁ ସମାନ ଭାଗରେ ଡିଭାଇଡ଼ କରିଦେବି। ପରଟା ଯେହେତୁ ମୁଁ ତିଆରି କରିବି, ସେଇଥିପାଇଁ ୟାର ଗୁଳାର ସାଇଜ୍ ମଧ୍ୟ ଟିକେ ବଡ଼ ରହିବା ଦରକାର। ତ ଦେଖନ୍ତୁ, ଏହିପରି ଭାବରେ ୟାର ଗୋଲ ବନେଇବା। ଆଉ ତାପରେ ଗୋଟେ ବେଲଣା ପଟା ନେଇକି ସେଥିରେ ମୁଁ ପକାଉଛି କିଛି ଅଟା, ଯେମିତିକି ୟାକୁ ବେଲିଲା ବେଳେ ବେଲଣା ପଟାରେ କିଛି ବି ଲାଗିବନି ଆଉ ସେଇଟା ବହୁତ ଆରାମସେ ବି ବେଲି ହେଇଯିବ। ତାହେଲେ ଏବେ ଆସନ୍ତୁ ବେଲିବା ଆରମ୍ଭ କରିବା। ବ୍ରେକଫାଷ୍ଟରେ ଖାଇବା ପାଇଁ ଏଇଟା ହେଉଛି ଗୋଟେ ବହୁତ ସହଜ ରେସିପି। ଆଉ ଆଗକୁ ଯଦି ଆପଣମାନେ ଏହିପରି ନୂଆ ନୂଆ ରେସିପି ସବୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଟିକିଏ ମୋଟା ରଖିକି ୟାକୁ ବେଲିବି। ଦେଖନ୍ତୁ, ଏହିପରି ଭାବରେ ବେଲି ତ ସାରିଲିଣି। ତାହେଲେ ଏବେ ଆସନ୍ତୁ ୟାକୁ ଗରମ ଗରମ ତାୱାରେ ପକାଇକି ସେକିବା ଆରମ୍ଭ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାର ଦୁଇ ପଟକୁ କିଛି ସମୟ ସେକିବି। ଆଉ ଯେତେବେଳେ ଏଇଟା ସେକି ହେଇ ଆସିବ, ସେତେବେଳେ ୟା ଉପରେ ମୁଁ ପକାଇବି ଅଳ୍ପ ତେଲ। ମୁଁ ଏଠାରେ ରିଫାଇନ୍ ତେଲର ବ୍ୟବହାର କରିଛି। ଆଉ ଏବେ କ'ଣ କରିବା ନା, ୟାର ଦୁଇ ପଟକୁ ଭଲ ଭାବରେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ସେକିବା। କିଛି ସମୟ ପରେ ଯେମିତିକି ଆପଣମାନେ ଦେଖିପାରୁଥିବେ, ୟାର ଦୁଇ ପଟ ଟିକେ ଲାଲ କଲର୍ ହେଇକି ଭଲ ଭାବରେ ସେକି ହେଇ ଆସିଲାଣି। ତାହେଲେ ତାୱାରୁ ୟାକୁ ବାହାର କରିଦେଇ ବାକି ସବୁ ପରଟା ଆମେ ଏହିପରି ଭାବରେ ହିଁ ତିଆରି କରିବା। ଏହି ପରଟାକୁ ଆପଣମାନେ ଚାହିଁଲେ ଯେକୌଣସି ଚଟନି ନହେଲେ ଆଳୁ କଷା ସହିତ ଖାଇକି ମଧ୍ୟ ୟାର ମଜା ନେଇପାରିବେ। ଦର୍ଶକ ବନ୍ଧୁ, ଅମୃତଭଣ୍ଡାର ଏହି ପରଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆଗକୁ ଏହିପରି ନୂଆ ନୂଆ ରେସିପି ସବୁ ଦେଖିବା ପାଇଁ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଏମିତି କରିବା ଦ୍ୱାରା ମୁଁ ତିଆରି କରୁଥିବା ନୂଆ ନୂଆ ରେସିପି ସବୁକୁ ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।